ନମସ୍କାର ପିଲାମାନେ, ଏଡୁନିଟ୍ର କ୍ୟାରିୟର କାଉନସେଲିଂ କ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କ୍ରମରେ ଆମେ ଯେକୌଣସି ଫିଲ୍ଡ ଗୋଟେ ଚୁଜ୍ କରିଥାଉ ଆଉ ତା ବିଷୟରେ ବିସ୍ତୃତ ବିବରଣୀ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିଥାଉ। ଆପଣ ପୂର୍ବରୁ ଆମର ପୂର୍ବ ଏପିସୋଡ ମାନଙ୍କରେ ଦେଖିଥିଲେ ଇଞ୍ଜିନିୟରିଂ ଫିଲ୍ଡ ବିଷୟରେ ଆଉ ମେଡିକାଲ ଫିଲ୍ଡ ବିଷୟରେ, ଯେଉଁଠି ଆମେ ସେଇ କ୍ୟାରିୟର ପରସ୍ୟୁ କରିବା ପାଇଁ ଜଣେ ପିଲାର କେଉଁ କ୍ୱାଲିଟି ଥିବା ଦରକାର, କ'ଣ ପାଠ ପଢ଼ିଥିବା ଦରକାର, ଓଡ଼ିଶାରେ କେଉଁ କେଉଁ କଲେଜ ଅଛନ୍ତି, ସେଠି ପଢ଼ିବା ପାଇଁ କେଉଁ ପରୀକ୍ଷା ଦେବା ଦରକାର, କେତେ ପଇସା ଖର୍ଚ୍ଚ ହେବ ପାଠ ପଢ଼ାରେ, କେତେ ବର୍ଷର କୋର୍ସ, ପାଠ ପଢ଼ି ସାରିଲା ପରେ କେଉଁ ଭଳିଆ ଆଉ କେତେ ଦରମା ବାଲା ଚାକିରି ପାଇବେ, ଏଇସବୁ ବିଷୟରେ ଆପଣଙ୍କୁ ବିସ୍ତୃତ ବିବରଣୀ ଦେଇଥିଲୁ। ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଫିଲ୍ଡ ବିଷୟରେ କହିବା ପାଇଁ। ଏଗ୍ରିକଲଚର ପିଲାମାନେ, ଆପଣମାନେ ଜାଣିଥିବେ, ଏଗ୍ରିକଲଚର ହେଲା ସବୁଠାରୁ ପୁରୁଣା ପ୍ରଫେସନ ବା ତାକୁ କୁହାଯାଏ ଯେ ଲାର୍ଜେଷ୍ଟ ଆଉ oldest culture of world or mankind। ଆପଣ ଆଉ ମୁଁ ଯିଏ ବି ଯେକୌଣସି ମଣିଷ ଦିନେ ନ ଖାଇଲେ ଆମେ ମରିଯିବା। ହୁଏତ ଆମେ ଭଲ ଘରେ ନ ରହିଲେ ବଞ୍ଚିଯିବା, ଭଲ କପଡ଼ା ନ ପିନ୍ଧିଲେ ଆମେ ବଞ୍ଚିଯିବା, ମାତ୍ର ଯଦି ଆମକୁ ସମସ୍ତଙ୍କୁ ଦୁଇ ଓଳିରେ ମୁଠାଏ ଖାଇବା ଦରକାର। ଆଉ ଏଥିକ୍ରମରେ ଆମେ ଜାଣିପାରୁଛେ ଯେ ମାନବ ସଭ୍ୟତାରେ ଏଗ୍ରିକଲଚରର ଇମ୍ପୋର୍ଟାନ୍ସ ବହୁତ ଅଛି। ଭାରତରେ ଯଦି ଆମେ ଦେଖିବା, ରଫଲି 18% ଜିଡିପି ବା ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ ଏଗ୍ରିକଲଚରରୁ ଆସିଥାଏ ଆଉ 46% ଜନସଂଖ୍ୟା ଭାରତର ଡାଇରେକ୍ଟଲି ବା ଇନଡାଇରେକ୍ଟଲି କୃଷି ଉପରେ ନିର୍ଭରଶୀଳ ଥାନ୍ତି। ତ ଏଇ ସବୁ କାରଣ ଯୋଗୁଁ ଭାରତର ଅର୍ଥନୀତିରେ ତଥା ଭାରତୀୟ ସମାଜରେ କୃଷିର ମହତ୍ଵ ଓ ମର୍ଯ୍ୟାଦା ବହୁତ ଅଛି। ଏଥିସକାଶେ ଏଗ୍ରିକଲଚର ଫିଲ୍ଡର ଇମ୍ପୋର୍ଟାନ୍ସ ଯେହେତୁ ବହୁତ ଅଧିକା ଅଛି ଆଉ ସେଠି ଏଗ୍ରିକଲଚରରେ ବି କ୍ୟାରିୟର ଅପସନ ଗୁଡ଼ାକ ବହୁତ ଅଛି। ଯଦି ଆମେ ବିଗତ ଗୋଟେ ଶତାବ୍ଦୀର କଥା ଦେଖିବା, ଭାରତର ପପୁଲେସନ ଗୋଟିଏ ଶତାବ୍ଦୀରେ ହୁ ହୁ ହୋଇ ବଢ଼ିଯାଇଛି। ବର୍ତ୍ତମାନ ଆଜିକା ଡେଟ୍ରେ 2025ରେ ଭାରତର ପପୁଲେସନ ରଫଲି 1.45 ବିଲିୟନ, ଅର୍ଥାତ୍ 145 କୋଟି ଲୋକ ଭାରତରେ ବସବାସ କରୁଛନ୍ତି। ତ ଏମାନଙ୍କ ପାଇଁ ଖାଇବା ପାଇଁ ଯୋଉ ଖାଦ୍ୟ ଶସ୍ୟ ଦରକାର, ତାହା ଯୋଉ ଚାଷ ଜମିରୁ ଉତ୍ପାଦିତ ହୁଏ, ସେଇ ଚାଷ ଜମି ମଧ୍ୟ, ଅର୍ଥାତ୍ ନେଟ୍ କଲ୍ଟିଭେବୁଲ ଲ୍ୟାଣ୍ଡ, ସେଇଟା ମଧ୍ୟ କମି ଚାଲିଛି। କାହିଁକି? ସହରାଞ୍ଚଳ ବଢି ଚାଲିଛି। ଯୋଉ ଜାଗାରେ 100 ବର୍ଷ ଆଗରୁ କିମ୍ବା 200 ବର୍ଷ ଆଗରୁ ଚାଷ ହଉଥିଲା, ଆଜି ସେଠି ଗୋଟେ ସହର ହେଇଯାଇଛି, ସେଠି ଗୋଟେ ବିଲ୍ଡିଂ ହେଇଯାଇଛି, ଏୟାରପୋର୍ଟ ହେଇଯାଇଛି। ତ ଭାରତ ସରକାର ଓ ରାଜ୍ୟ ସରକାର ମାନଙ୍କର ଗୋଟେ ମୁଣ୍ଡ ବଥାର କାରଣ ଯେ ଏତେ ଯୋଉ ଜନସଂଖ୍ୟା ବଢି ଚାଲିଛି, ସେମାନଙ୍କୁ କେମିତି ଖାଇବାକୁ ଯୋଗାଇବାକୁ ହବ। ଏଥି ସକାଶେ ସରକାର ମାନଙ୍କର ଗୋଟେ ବହୁତ ପ୍ରେସର ଅଛି ଏଗ୍ରିକଲଚର ପାଠ ଉପରେ ଆଉ ଏଗ୍ରିକଲଚରର ନଲେଜ ରଖୁଥିବା ବା ସ୍କିଲ୍ ଥିବା ପ୍ରଫେସନାଲ୍ସ ମାନଙ୍କ ଉପରେ ତାଙ୍କର ବହୁତ ଇମ୍ପୋର୍ଟାନ୍ସ ଅଛି। ଯଦି ଆପଣ ଦେଖିବେ, ଏଥି ସକାଶେ ଲାଷ୍ଟ 20-25 ବର୍ଷ ହେଲାଣି ଆମ ଓଡ଼ିଶାରେ ଏଗ୍ରିକଲଚର ଆଉ ଏଲାଇଡ୍ ସାଇନ୍ସର ଅନ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ବହୁତ ବାହାରିଛି। ଆଉ ତା ସହିତ ଖାଲି ସରକାରଙ୍କ ଦ୍ୱାରା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ବ୍ୟାଙ୍କସ୍ ମାନେ ମଧ୍ୟ, ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କସ୍ ତଥା ପ୍ରାଇଭେଟ ସେକ୍ଟର ପ୍ଲେୟାର ମାନେ ମଧ୍ୟ ଗୁଡ଼ାଏ ଜବ୍ ଦଉଛନ୍ତି ଏଗ୍ରିକଲଚର ଆଉ ଏଲାଇଡ୍ ସାଇନ୍ସରେ ଯୋଉ ପିଲାମାନେ ସ୍କିଲ୍ଡ ଅଛନ୍ତି, ଟ୍ରେଣ୍ଡ ଅଛନ୍ତି। ତ ଏଇ ବିଷୟରେ ଆଜି ଆମେ ବିସ୍ତୃତ ବିବରଣୀ ନେବା। ଓୟୁଏଟି ବା Odisha University of Agriculture and Technology, ଯାହାର ହେଡ୍ ଅଫିସ ଆମ ଭୁବନେଶ୍ୱରରେ ଅଛି, ସେଇଟା ହେଲା ଆମର ନୋଡାଲ ଇନଷ୍ଟିଚ୍ୟୁଟ ଏଗ୍ରିକଲଚରର ଓଡ଼ିଶାରେ ରିସର୍ଚ୍ଚ ଆଉ ଏଜୁକେସନ ପାଇଁ। ତ ସାଧାରଣତଃ ଗାଁ ଗହଳିରେ କିମ୍ବା +2 ସାଇନ୍ସ କଲେଜରେ ପ୍ୟାରେଣ୍ଟସ୍ ମାନେ, ଟିଚର୍ସ ମାନେ ଏଗ୍ରିକଲଚର କ୍ୟାରିୟରକୁ ଓୟୁଏଟି କହିଥାନ୍ତି। ମାତ୍ର ଏଇଟା ଜଷ୍ଟ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ଓୟୁଏଟି ଛଡ଼ା ବି ପ୍ରାଇଭେଟ କଲେଜ ସବୁ ଅଛନ୍ତି, ଓଡ଼ିଶାରେ ବି ଅଛନ୍ତି, ଯେଉଁମାନେ କି ଏଗ୍ରିକଲଚର କ୍ୟାରିୟର ବା ଏଗ୍ରିକଲଚର ଏଜୁକେସନ ଦିଅନ୍ତି। ବଟ୍ ବାଇ ଆଣ୍ଡ ଲାର୍ଜ ଯେହେତୁ ଓୟୁଏଟି ଗୋଟେ ଇମ୍ପୋର୍ଟାଣ୍ଟ ଆଉ ପୁରୁଣା ଇନଷ୍ଟିଚ୍ୟୁଟ, ତ ଓୟୁଏଟି କହିଲେ ଏଗ୍ରିକଲଚର ବା ଏଗ୍ରିକଲଚର କହିଲେ ଓୟୁଏଟି ହିଁ ବୁଝାଏ। ଓୟୁଏଟି ହେଲା, ଯେମିତି ମୁଁ କହୁଥିଲି, ଓୟୁଏଟି ଗୋଟେ ୟୁନିଭର୍ସିଟି, ତା ଅଣ୍ଡରରେ ବହୁତ କଲେଜ ଅଛନ୍ତି। ଆମେ ପ୍ରଥମେ ଜାଣିବା ସବୁ କଲେଜ ମାନଙ୍କର ନାଁ, ସେମାନେ କୋଉ ଜାଗାରେ ଅଛନ୍ତି, ସେମାନେ କୋଉ ପ୍ରକାର ଡିଗ୍ରୀ ଦିଅନ୍ତି, ସେଇ ଡିଗ୍ରୀରେ ଆକ୍ଚୁଆଲି କ'ଣ ପଢିବାକୁ ହୁଏ, ପ୍ଲସ୍ ସେଇ ଡିଗ୍ରୀ ପରସ୍ୟୁ କରିବା ପାଇଁ କୋଉ ଏକ୍ଜାମ ଦେବାକୁ ହୁଏ ଆଉ ସେ ଡିଗ୍ରୀ ପରସ୍ୟୁ କରିବା ପାଇଁ ବେସିକ କ୍ୱାଲିଫିକେସନ କ'ଣ ଥିବା ଦରକାର। ତ ଆପଣମାନେ ଦେଖନ୍ତୁ, ଏଗ୍ରିକଲଚରରେ ଆମର ଓୟୁଏଟିରେ ନଅଟା କଲେଜ ଅଛି। ଏଇ ସ୍ଲାଇଡରେ ଆପଣମାନେ ଦେଖିପାରୁଥିବେ। ତ ପ୍ରଥମ ତିନିଟା କଲେଜ ହେଲା College of Agriculture Bhubaneswar, College of Agriculture Chiplima ଆଉ କଲେଜ ଅଫ ଏଗ୍ରିକଲଚର ଭବାନୀପାଟଣା। ଏଇ କଲେଜ ମାନଙ୍କରେ ଆପଣଙ୍କୁ କୋର୍ସ ଦିଆଯାଏ BSc course, BSc honours course agriculture। ଆଉ ସେଇଟା ପଢିବା ପାଇଁ ଜଣେ ଷ୍ଟୁଡେଣ୍ଟର +2 ଲେଭେଲରେ ପିସିଏମ୍ ଅର୍ ପିସିବିର କ୍ୱାଲିଫିକେସନ ଥିବା ଦରକାର, ମାନେ physics, chemistry, mathematics, physics, chemistry, biology। ଏ ତିନିଟା ଏଗ୍ରିକଲଚର କଲେଜ ଅଛି ଭୁବନେଶ୍ୱର, ଚିପିଲିମା ଆଉ ଭବାନୀପାଟଣାରେ। ତ ଏଗ୍ରିକଲଚରରେ ଆମେ କ'ଣ ପଢୁ? ଏଗ୍ରିକଲଚରରେ ଆମେ ପଢୁ ଯେ ପିଓର ଏଗ୍ରିକଲଚର, ମାନେ ପିଓର ଚାଷ, ଯେ ଧାନର ପ୍ରଡକ୍ସନ କେମିତି ହବ, କୋଉ ପ୍ରାକ୍ଟିସ କଲେ ଧାନର ପ୍ରଡକ୍ଟିଭିଟି ବଢିବ। ମାନି ନିଅନ୍ତୁ ଗୋଟେ ଏକରରେ ଏକ୍ସ କୁଇଣ୍ଟାଲ ଧାନ ହେଉଛି, ସେଇଟା କେମିତି 2x ହେଇପାରିବ। ମାନି ନିଅନ୍ତୁ ଧାନ ରୋଇଲାରୁ ଧାନ ଅମଳ କରିବା ପର୍ଯ୍ୟନ୍ତ 120 ଡେଜ୍ରେ ହେଉଛି, ତ ସେଇଟା କେମିତି ଆମେ କମ୍ ଦିନରେ କରିପାରିବା। ଧାନରେ କେମିତି କୀଟ ପତଙ୍ଗ ମାନେ ବା ପେଷ୍ଟ ଆଉ ଇନସେକ୍ଟ ମାନଙ୍କର କ୍ଷୟକ୍ଷତି ନ ହୁଏ ଧାନ କ୍ଷେତରେ ବା ଗହମ କ୍ଷେତରେ, ସେଇ ସବୁ ବିଷୟରେ ଆମେ ପାଠ ପଢୁ ଏଗ୍ରିକଲଚର ପାଠରେ। ଦ୍ୱିତୀୟ କଲେଜ ହେଲା ଯୋଉଟା ଆମର ସିରିଏଲ ନମ୍ବର 4ରେ ଲେଖା ହେଇଛି, କଲେଜ ଅଫ ଭେଟନାରୀ ସାଇନ୍ସ ଆଉ ଏନିମାଲ ହଜବେଣ୍ଡରୀ। ଚାଷୀମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଆସେଟ୍ ହେଲା ପଶୁ ଆଉ ପକ୍ଷୀ, ଲାଇଫ ଷ୍ଟକ୍ ଆଉ ପୋଲଟ୍ରି ପ୍ଲସ୍ ଅନ୍ୟ ବର୍ଡସ୍। ତ ସେଇମାନଙ୍କର କେମିତି ଆମେ ହେଲ୍ଥ କେୟାର ନେଇପାରିବା, ସେଇଟା ଆମେ ପଢୁ ଭେଟନାରୀ ସାଇନ୍ସ କଲେଜରେ। ଏଇଟା ଏନିମାଲ ମାନଙ୍କର ମେଡିକାଲ ସାଇନ୍ସ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଏଥିପାଇଁ ଆପଣଙ୍କୁ +2ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ଫିଜିକ୍ସ, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ପଢିବା ଦରକାର। ଆଉ ଏଇ କଲେଜଟା ଆପଣମାନେ ଦେଖନ୍ତୁ, ଭୁବନେଶ୍ୱରରେ ଅଛି। ନେକ୍ସଟ କଲେଜ ହେଲା କଲେଜ ଅଫ ଏଗ୍ରିକଲଚରାଲ ଇଞ୍ଜିନିୟରିଂ ଆଉ ଟେକ୍ନୋଲୋଜି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ ବି ସେଇ କଲେଜରେ ଗୋଟେ ପାସ୍ ଆଉଟ୍, ମୁଁ ବି ଓୟୁଏଟିର ଷ୍ଟୁଡେଣ୍ଟ। ତ College of Agricultural Engineering and Technology, ସେଇଟା ବି ଭୁବନେଶ୍ୱରରେ ଅଛି। ଆଉ ସେଠି ଆପଣଙ୍କୁ ଡିଗ୍ରୀ ମିଳେ BTech degree, BTech in agricultural engineering। ତ ଏବେ ବହୁତ ପିଲା ଭାବୁଥିବେ ଇଞ୍ଜିନିୟରିଂ ଏଗ୍ରିକଲଚରରେ କାମ କ'ଣ? ଇଞ୍ଜିନିୟରିଂର କାମ ହେଲା ଏଇଆ ଯେ ଇଞ୍ଜିନିୟରିଂର ଯେତେ ଅନ୍ୟ ବ୍ରାଞ୍ଚ ଅଛି, ସେଠି ଯୋଉ ଯାହା ଡେଭଲପମେଣ୍ଟ ହଉଛି, ତାହା କିଭଳି ଏଗ୍ରିକଲଚରରେ ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ତାକୁ ମାନେ ଆପ୍ଲିକେସନ କରାଯାଇପାରିବ, ସେଟା ଏଗ୍ରିକଲଚର ଇଞ୍ଜିନିୟରିଂରେ ପଢାଯାଏ। ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦଉଛି। ଫର ଏକ୍ସାମ୍ପଲ, ଅଟୋମୋବାଇଲ ଇଞ୍ଜିନିୟରିଂର କିମ୍ବା ମେକାନିକାଲ ଇଞ୍ଜିନିୟରିଂର ଯୋଉ କାର କିମ୍ବା ଇଞ୍ଜିନ, ଇଣ୍ଟରନାଲ କମ୍ବସନ ଇଞ୍ଜିନ, ସେଇ ସବୁର ଆପ୍ଲିକେସନ ଏଗ୍ରିକଲଚରରେ ହୁଏ ଟ୍ରାକ୍ଟର ମାଧ୍ୟମରେ ବା ପାୱାର ଟିଲର ମାଧ୍ୟମରେ। ସେକେଣ୍ଡ ଜିନିଷ ହେଲା, ମେକାନିକାଲ ଇଞ୍ଜିନିୟରିଂର ପିଲା ପ୍ରାୟ ପିଲା ପଢନ୍ତି ଏୟାର କଣ୍ଡିସନିଂ, ରେଫ୍ରିଜରେସନ। ତ ତାର ଆପ୍ଲିକେସନ ଏଗ୍ରିକଲଚରରେ ହୁଏ କୋଲ୍ଡ ଷ୍ଟୋରେଜ ମାଧ୍ୟମରେ। ତ ଏଗ୍ରିକଲଚରରେ ବି ମେକାନିକାଲ ଇଞ୍ଜିନିୟରିଂ ଆଉ ସିଭିଲ ଇଞ୍ଜିନିୟରିଂର ଗୁଡ଼ାଏ ପେପର ପଢିବାକୁ ପଡେ। ନେକ୍ସଟ ହେଲା ଆପଣଙ୍କର ହର୍ଟିକଲଚର। ହର୍ଟିକଲଚର ଆପଣମାନେ ଜାଣିଥିବେ, science of fruits and vegetables। Fruits ଆଉ ଭେଜିଟେବୁଲ୍ସର ଡିମାଣ୍ଡ ବହୁତ। ଆପଣ 1 କିଲୋ ଚାଉଳର ଦାମ ଯାହା, 1 କିଲୋ ସେଓର ଦାମ ତାହା ନୁହଁ, 1 କିଲୋ ଅଙ୍ଗୁରର ଦାମ ତାହା ନୁହଁ। ତ ଏଗ୍ରିକଲଚରରେ ଯଦି ଆମେ ହର୍ଟିକଲଚର ଉପରେ ଇମ୍ପୋର୍ଟାନ୍ସ ଦେବା, ତାହେଲେ ଚାଷୀମାନଙ୍କର ଫାଇନାନ୍ସିଆଲ କଣ୍ଡିସନଟା ବହୁତ ଇମ୍ପ୍ରୁଭ କରିବ। କାହିଁକି? ତ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସର ମାର୍କେଟରେ ଦାମ ଅଧିକା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ହର୍ଟିକଲଚର ଉପରେ। ହର୍ଟିକଲଚରରେ ଆମେ ପଢିବା। ଆଉ ଏଇ କଲେଜଟା ଅଛି ଚିପିଲିମାରେ, ଚିପିଲିମା ଯାହାକି ଆମର ସମ୍ବଲପୁର ପାଖରେ ଅଛି, କଲେଜ ଅଫ ହର୍ଟିକଲଚର। ତାପରେ College of Fisheries। College of Fisheries ଆପଣ ଜାଣିଛନ୍ତି, ଓଡ଼ିଶା ଗୋଟେ କୋଷ୍ଟାଲ ଷ୍ଟେଟ୍। ଓଡ଼ିଶାରେ ଗୁଡ଼ାଏ ରିଭର ଆଉ ପଣ୍ଡସ୍ ଅଛି। ଓଡ଼ିଆ ଲୋକ ମାଛ ଖାଇବା ପାଇଁ ଭଲ ପାଆନ୍ତି। ଆଉ ମାଛ ଗୋଟେ ବହୁତ ଚିପ୍ ଆଉ ରିଚ୍ ସୋର୍ସ ଅଫ ପ୍ରୋଟିନ୍। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବି ପୁସ୍ କରନ୍ତି ଯେ ଲୋକ ମାଛ ଖାଆନ୍ତୁ। ମାଛ ଖାଇବାର ଫାଇଦା ହେଲା ଏଇଆ ଯେ ମାଲ ନ୍ୟୁଟ୍ରିସନ, ଯୋଉଟା ଆମର ରୁରାଲ ଲୋକମାନଙ୍କର ମାଲ ନ୍ୟୁଟ୍ରିସନ ହୁଏ ବା କୁପୋଷଣ ହୁଏ, ତାକୁ ମାଛ ବହୁତ କମ ପଇସାରେ ଆମେ କୁପୋଷଣରୁ ବଞ୍ଚିପାରିବା। ତ ଗଭର୍ଣ୍ଣମେଣ୍ଟ ବି ପୁସ୍ କରନ୍ତି ଲୋକମାନେ ମାଛ ଖାଆନ୍ତୁ ବୋଲି। ତ ସେଥିପାଇଁ କଲେଜ ଅଫ ଫିସରିଜ ଉପରେ ମଧ୍ୟ ବହୁତ ପ୍ରେସର ଦିଆଯାଏ। ଆଉ ଆମର ଏଇ କଲେଜଟା ଅଛି ରଙ୍ଗାଇଲୁଣ୍ଡାରେ। ରଙ୍ଗାଇଲୁଣ୍ଡା ଆପଣଙ୍କର ଗଞ୍ଜାମର ବ୍ରହ୍ମପୁର ସହର ପାଖରେ। ଆଉ ଏଇଟା ପଢିବା ପାଇଁ ଆପଣଙ୍କୁ ପିସିବି ଥିବା ଦରକାର। +2ରେ ବା 11 12ରେ ଆପଣ ପିସିବି ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢିଥିବା ଦରକାର। ସେଭଳିଆ କମ୍ୟୁନିଟି ସାଇନ୍ସ ଅଛି। କମ୍ୟୁନିଟି ସାଇନ୍ସରେ ଆମେ ସୋସାଇଟିର, ଗୋଟେ ଗାଁର ବା ଗୋଟେ ସୋସିଆଲ ୟୁନିଟର ନ୍ୟୁଟ୍ରିସନ ଉପରେ ପଢିଥାଉ। ସେଇ କ୍ୟାମ୍ପସଟା ବି ଅଛି ଆପଣଙ୍କର ଭୁବନେଶ୍ୱରରେ। ନେକ୍ସଟ ହେଲା College of Forestry। College of ଫରେଷ୍ଟ୍ରିଟା ଆପଣଙ୍କର ଭୁବନେଶ୍ୱରରେ ଅଛି। ପିସିବି, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ପଢିଥିବା ଦରକାର। ତ ଏବେ ଆମେ ବର୍ତ୍ତମାନ ଜାଣିଲେ ଯେ ପ୍ରତ୍ୟେକ କଲେଜ ଯୋଉ ଓୟୁଏଟିରେ ଅଛି, ସେ କଲେଜରେ କୋଉ ପାଠ ପଢାଯାଏ, ସେଇ ପାଠରେ ଆକ୍ଚୁଆଲି ଆମେ କୋଉ ପାଠ ପଢୁ, ମାନେ ଏଗ୍ରିକଲଚରାଲ ଇଞ୍ଜିନିୟରିଂ କ'ଣ, ଏଗ୍ରିକଲଚର କ'ଣ, ସେଟା ଫରେଷ୍ଟ୍ରିରୁ କୋଉ ଭଳିଆ ଡିଫରେଣ୍ଟ, ଆମେ ଏଇସବୁ ଜିନିଷ ଜାଣିଲେ। ଆଉ କୋଉ କୋଉ ସବଜେକ୍ଟ ଅଛି ଆପଣ ଜାଣିପାରିଲେ। ଏଠି ଆପଣ ଗୋଟେ ଜିନିଷ ଦେଖନ୍ତୁ ଯେ ଏଗ୍ରିକଲଚରରେ ଆପଣ ପିସିଏମ୍ ଥିଲେ ବି ପଢିପାରିବେ। ବହୁତ ପିଲା ଭାବନ୍ତି ଯେ ଏଗ୍ରିକଲଚର ପିସିବି ଖାଲି ପିସିଏମ୍ ପିଲା ପଢିପାରିବେନି। ତ ପିସିଏମ୍ ପିଲା ବି ପଢିପାରିବେ। +2 ଲେଭେଲରେ ବା 11 12 ଲେଭେଲରେ ଓୟୁଏଟିର ଏଇ ସବୁ କୋର୍ସ ମାନଙ୍କୁ ଜଏନ୍ କରିବା ପାଇଁ ଜେନେରାଲ କାଟେଗୋରୀରେ 50% ମାର୍କ ଥିବା ଦରକାର। ଅନ୍ୟ କାଟେଗୋରୀରେ, ରିଜର୍ଭ କାଟେଗୋରୀରେ, ଏସସି, ଏସଟି ଆଉ ପିଡବ୍ଲ୍ୟୁଡି କାଟେଗୋରୀରେ 12ଥର ମାର୍କ ବା 11 12ଥର ମାର୍କ 40% ହେଲେ ବି ଚଳିବ। ଏଇଟା ଗୋଟେ ବହୁତ ବଢିଆ ଇମ୍ପୋର୍ଟାଣ୍ଟ ମ୍ୟାଟ୍ରିକ୍ସଟେ। ଏଇଟା ଆମେ ଓୟୁଏଟିର ୱେବସାଇଟରୁ ନେଇଥିଲୁ। ଏଠି ଆପଣ ଦେଖନ୍ତୁ ଯେ ଓୟୁଏଟିରେ ଅଲଗା ଅଲଗା କଲେଜରେ ସିଟ୍ କେତେ କେତେ ଅଛି। ଓୟୁଏଟିରେ ଦୁଇ ପ୍ରକାର ସିଟ୍ ଥାଏ। ଗୋଟେ ହେଲା ଜେନେରାଲ ସିଟ୍, ଆଉ ଗୋଟେ ହେଲା କଷ୍ଟ ସେୟାରିଂ ସିଟ୍। କଷ୍ଟ ସେୟାରିଂରେ ଜେନେରାଲ ପବ୍ଲିକ କିଛିଟା ଅଧିକା ପଇସା ଦେଇ ସେ ସିଟ୍ରେ ପଢିପାରିବେ। ତ ଆଜିକା ଡିସ୍କସନରେ ଆମେ କଷ୍ଟ ସେୟାରିଂ ବିଷୟରେ ପଢିବା ନାହିଁ, ଆମେ ଜେନେରାଲ ସିଟ୍ ବିଷୟରେ ହିଁ ପଢିବା। କାହିଁକି ଆମେ ଆପଣମାନେ ଯେତେ ବି ଲୋକ, ଯେତେ ଜଣ ଛୁଆ ବି ଭିଡ଼ିଓ ଦେଖୁଛନ୍ତି, I am sure ଆପଣମାନେ ବହୁତ ପରିଶ୍ରମ କରୁଛନ୍ତି ପାଠ ପଢିବା ପାଇଁ। ତ ଆପଣ କାହିଁକି କଷ୍ଟ ସେୟାରିଂ ସିଟ୍ ବିଷୟରେ ଭାବିବେ? ଆପଣ ଜେନେରାଲ ସିଟ୍ ବିଷୟରେ ହିଁ ଭାବନ୍ତୁ। ତ ଜେନେରାଲ ସିଟ୍ରେ ଆପଣ ଦେଖନ୍ତୁ ଯେତେ ବି ସିଟ୍ ଅଛି। Suppose BSc Honours, College of Agriculture Bhubaneswar, ସେଠି 211ଟା ସିଟ୍ ଅଛି।
ତ 211ଟା ସିଟ୍ରୁ ପ୍ରଥମେ 42ଟା ସିଟ୍ ଆପଣଙ୍କର ICAR seat. ICAR ମାନେ Indian Council of Agricultural Research। ସେଇଟା ହେଲା ନୋଡାଲ ବଡି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସେଣ୍ଟ୍ରାଲ ଲେଭେଲରେ। ତ ଯେମିତି ଆପଣ ନିଟ୍ର କାଉନସିଲିଂରେ ଦେଖିଥିବେ ଯେ 15% seats of all government colleges, ତାର ଗୋଟେ ପୁଲ୍ ବନା ହୁଏ ଆଉ ସେଇ ପୁଲରେ ଇଣ୍ଡିଆ ସାରା ପିଲା ସେ ଏଲିଜିବୁଲ ହେବେ ସେଇ ପୁଲର କଲେଜ ମାନଙ୍କରେ ପଢିବା ପାଇଁ। ଅର୍ଥାତ୍ ଜଣେ ପିଲା ଯଦି ମେଡିକାଲ SCB medical କଲେଜରେ ଯଦି ଯୋଉ ପୁଲରେ ଅଛି, ଆଉଟ୍ ଅଫ୍ 15% ଯୋଉଟା ଇୟର ମାର୍କ କରାହେଇଛି ପୁଲ ସିଟ୍ ପାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୁଲ ସିଟ୍ ପାଇଁ, ସେଠି ଜଣେ ମେଘାଳୟ ପିଲା ବି ପଢିପାରିବ, ପଞ୍ଜାବର ପିଲା ବି ପଢିପାରିବ। ତଦନୁରୂପ ICAR ବା Indian Council of Agriculture Research, ତାଙ୍କ ମାଧ୍ୟମରେ ଷ୍ଟେଟ୍ ଏଗ୍ରିକଲଚରାଲ ୟୁନିଭର୍ସିଟିଜ ମାନଙ୍କର ଯେତେ କଲେଜ ଅଛି, ସେଇ ସିଟ୍ ମାନଙ୍କର କିଛିଟା ସିଟ୍ ଇୟର ମାର୍କ ହେଇଥାଏ ସେଣ୍ଟ୍ରାଲ କୋଟା ପାଇଁ, ସେଣ୍ଟ୍ରାଲ କାଉନସିଲିଂ ପାଇଁ, ଆଉ ସେଠି ସବୁ ପିଲା ପଢିପାରିବେ। ତ ICAR seat ଦେଖନ୍ତୁ, 211ରୁ 42ଟା ସିଟ୍ କଲେଜ ଅଫ ଏଗ୍ରିକଲଚରରେ ଫର ICAR quota ଅଛି, ICAR quota ପାଇଁ ଅଛି। ତାପରେ SC ପାଇଁ ଏତିକି ଅଛି, ST ପାଇଁ ଏ ଅଛି, ଜେନେରାଲ ପାଇଁ ଅନରିଜର୍ଭ କ୍ୟାଟେଗୋରୀ ପାଇଁ 57 ଅଛି। ତ ଟୋଟାଲ 127 ସିଟ୍ସ ଅଛି। ତ ଟୋଟାଲ 211ରୁ 127 ସିଟ୍ସ ହେଲା ଜେନେରାଲ ସିଟ୍, ବାକି ହେଲା ଆପଣଙ୍କର କଷ୍ଟ ସେୟାରିଂ ସିଟ୍, ଆଉ 127 ସିଟ୍ସର ବ୍ରେକଅପ୍ ହେଲା ଏଇଆ। ତ ଏଇ ହିସାବରେ ଆପଣମାନେ ଜାଣିପାରିବେ। ଏବେ ଆଉ ଗୋଟେ ପଏଣ୍ଟ ହେଲା ଯେ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସିଟ୍ ବା ICAR ର ସିଟ୍, ସେଠାରେ ଜଣେ କେମିତି ଆପ୍ଲାଏ କରିପାରିବ? ସେଇ ଏକ୍ସାମ ଦେବା ପାଇଁ ଆପଣ ସେଇ ସିଟ୍ ଗୁଡାକୁ ଆପଣ ଏଲିଜିବଲ ହେବା ପାଇଁ ଆପଣଙ୍କୁ CUET exam ଦେବାକୁ ପଡିବ। ଏଇ ସିଟ୍ ମୁଁ ଆଉଥରେ କହିଦଉଛି, ଏଇ ଯୋଉ ICAR ର ସିଟ୍ ଅଛି, ସେଇ ସିଟ୍ରେ ଏଲିଜିବଲ ହେବା ପାଇଁ ଆପଣଙ୍କୁ CUET exam ଦେବାକୁ ପଡିବ। ଆଗରୁ CUET exam ଥ୍ରୁରେ ହଉନଥିଲା, ICAR ତାର ଇଣ୍ଡିପେଣ୍ଡେଣ୍ଟ ଏକ୍ସାମ କରୁଥିଲା। ବଟ୍ ଗତ ବର୍ଷଠୁ ସେମାନେ CUET exam ଥ୍ରୁରେ ହିଁ ICAR କାଉନସିଲିଂରେ ପାର୍ଟିସିପେଟ୍ ଆପଣ କରିପାରିବେ। ତ ଏଠି ଆପଣ ଦେଖିପାରିବେ, ଅଲ୍ ଟୋଟାଲ OUAT ର ଯୋଉ ଟୋଟାଲ 725ଟା ସିଟ୍ ଅଛି, ସେ ଭିତରୁ ଆପଣଙ୍କର ରଫଲି ଆମେ 448 ସିଟ୍ଟା ହେଲା ଜେନେରାଲ ସିଟ୍। ଏଟା ଜେନେରାଲ ସିଟ୍, ଏଟାକୁ ଜେନେରାଲ କ୍ୟାଟେଗୋରୀ ସିଟ୍ କଥା କୁହନ୍ତୁନି, ମୁଁ ସେ SC ST general କଥା କହୁନି। ଏଇଟା ହେଲା ଜେନେରାଲ ସିଟ୍, ଜେନେରାଲ ସିଟ୍ ଆଉ କଷ୍ଟ ସେୟାରିଂ ସିଟ୍। ତ କଷ୍ଟ ସେୟାରିଂ ସିଟ୍ ଅଛି ଆପଣଙ୍କର ଟୋଟାଲ 277 plus 448, ଏଇଟା ମିଶିକି 725 ହେଉଛି। ଆଉ ସେ 448ଟା ଯୋଉ ସିଟ୍ ଅଛି, ଏଇଟା ଦେଖନ୍ତୁ, 448 ସିଟ୍, ସେଇ ଭିତରୁ ICAR ପାଇଁ 140ଟା ସିଟ୍ ଅଛି। ବାକି ସିଟ୍ ସବୁ ଆପଣ OUAT entrance ଦେଇକି ଯିବେ, ଯୋଉ ଷ୍ଟେଟ୍ ଏକ୍ସାମ ଅଛି ସେଇଟା ଦେଇକି ଯିବେ। I Hope ଏଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ବୁଝିପାରିଛନ୍ତି। ଏବେ ନେକ୍ସଟ ପଏଣ୍ଟ ହେଲା, ଆପଣମାନେ ସମସ୍ତେ ଚିନ୍ତା କରୁଥିବେ ଯେ OUAT entrance ତ ହେଇଗଲା, ବର୍ତ୍ତମାନ OUAT ଏଣ୍ଟ୍ରାନ୍ସରେ ମୁଁ ଯଦି କ୍ଲିୟର କଲି, ତାହେଲେ ମୋତେ କୋର୍ସ ଫିସ୍ କେତେ ଦେବାକୁ ପଡ଼ିବ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟ୍ରିକ୍ସ, କାହିଁକି ଅଲ୍ଟିମେଟଲି କୋର୍ସ ଫିସ୍ଟା ଜଣେ କୋଉ କଲେଜରେ ପଢିବ ତା ଉପରେ ବହୁତ ପ୍ରଭାବ ପକେଇଥାଏ। ତ ଏବେ ଯଦି ଆମେ ଦେଖିବା OUAT ର ଫିସ୍, କୋର୍ସ ଫିସ୍ ଆପଣ ତିନି ପ୍ରକାର ଟାଇପରେ ଅଛି। ପ୍ରଥମ ହେଲା ଭେଟନାରୀ କଲେଜ ପାଇଁ ଗୋଟେ, ଗୋଟେ ହେଲା କମ୍ୟୁନିଟି ସାଇନ୍ସ ପାଇଁ କଲେଜ ପାଇଁ ଗୋଟେ, ଆଉ ଗୋଟେ ହେଲା ରେଷ୍ଟ ଅଫ୍ କଲେଜେସ୍। ତ ଭେଟନାରୀ ସାଇନ୍ସଟା ଯେହେତୁ ସେଇଟା ଇୟର ମୋଡରେ ଚାଲେ, ସେଇଟା ସେମିଷ୍ଟର ମୋଡରେ ଚାଲେ ନାହିଁ। ତ ଆପଣ ଦେଖନ୍ତୁ, ଯୋଉ 77,895 first admission ଟାଇମରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ନେକ୍ସଟ ଇୟର ଆପଣ 23,415 ଦେବେ, 23,900, 22,915 ଦେବେ। ଏଇ ହିସାବରେ ଆପଣ ଦେଇ ଚାଲିବେ। 5 ବର୍ଷରେ ଆପଣ 1,70,000, 170055 ଆପଣ ଏତିକି ଦେବେ। 1,70,055 ଟଙ୍କା ଆପଣ ଦେବେ। ଏଇଟା ହେଲା ଭେଟନାରୀ ସାଇନ୍ସର ଫିସ୍। ନେକ୍ସଟ ହେଲା ଆପଣ ହୋମ ସାଇନ୍ସ କଥା ଦେଖନ୍ତୁ। ସରି, ମୁଁ ହୋମ ସାଇନ୍ସ କହିଦେଲି କାହିଁକି ଆମେ ପଢିଲା ବେଳେ ଏଇ କଲେଜଟାକୁ ହୋମ ସାଇନ୍ସ କୁହାଉଥିଲା। ଏଇ କଲେଜର ପ୍ରେଜେଣ୍ଟ ନେମ୍ ହେଲା କମ୍ୟୁନିଟି ସାଇନ୍ସ। ତ ଏଇ କଲେଜର ଫିସ୍ ହେଲା ଟୋଟାଲ 53,620। ଏଇ କଲେଜରେ ଫିସ୍ ଆପଣଙ୍କୁ ପ୍ରତି ସେମିଷ୍ଟରରେ ଦେବାକୁ ପଡ଼ିବ। ଅର୍ଥାତ୍ ମାନେ ଯଦି ଆମେ 4 ବର୍ଷିଆ କୋର୍ସ, ତାହେଲେ ପ୍ରତି ସେମିଷ୍ଟର ଅର୍ଥାତ୍ 6 ମାସ, ମାନେ ବର୍ଷକୁ ଦୁଇଟା ସେମିଷ୍ଟର। ତ ଆପଣ ସେଇ ହିସାବରେ କୋର୍ସ ଫିସ୍ଟା ଦେବେ। ବାକି ଯେତେ କଲେଜ ରହିଲା, ମାନେ Bachelor of Science, BSc Agriculture, BTech Agriculture Engineering, Forestry, ଆପଣଙ୍କର ଫିସରିଜ, ଏଇ ସବୁ, ହର୍ଟିକଲଚର, ଏଇ ସବୁ କଲେଜ ଫି ମାନଙ୍କର ଫିସ୍ ଅଲଗା ଆଉ ସେମାନେ ସେମିଷ୍ଟର ହିସାବରେ ଦେବେ। ତ ଜଏନିଂ ଟାଇମରେ ସେଇ ପିଲାମାନେ 51,705 ଦେବେ। ତ ଏମାନେ ପ୍ରତି ସେମିଷ୍ଟରରେ ଅର୍ଥାତ୍ 6 ମାସକୁ ତାଙ୍କର ଫିସ୍ ଦିଆହବ ଆଉ ସେମାନେ ଫାଇନାଲି କୁମୁଲେଟିଭଲି ଏତିକି ଫିସ୍ ତାଙ୍କୁ ଦେବାକୁ ପଡ଼ିବ, ଆରାଉଣ୍ଡ 1,19,000। ଏଇଟା ହେଲା କୋର୍ସ ଫିସ୍। ତାପରେ OUAT entrance ବିଷୟରେ ଆଉ ଟିକେ ବୁଝିବା। OUAT entrance ହେଲା ଗୋଟେ computer based test। Computer based test ଯେହେତୁ ମାନେ ସେଥିପାଇଁ ସେଟା ଏକା ସାଙ୍ଗରେ ସମସ୍ତଙ୍କ ପରୀକ୍ଷା ହେଇପାରେନି, ମଲ୍ଟିପୁଲ ସିଟିଂସରେ ପରୀକ୍ଷା ହୁଏ, CBT test. ଆଉ ଏଇଟା ଗୋଟେ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ ଟେଷ୍ଟ।
ଏଠି ଆପଣଙ୍କୁ କିଛି ଲେଖିବାର ନାହିଁ, ଆପଣ ଖାଲି ମଲ୍ଟିପୁଲ ଚଏସ୍ କରି କୋଶ୍ଚିନ୍ସ ଦେବେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଏଣ୍ଟ୍ରାନ୍ସ ଏକ୍ଜାମ, ଯୋଉଠିକି ଆପଣଙ୍କୁ ନେଗେଟିଭ ମାର୍କିଂର ସମ୍ମୁଖୀନ ହେବାକୁ ପଡ଼େନି। ନିଟ୍ ଏକ୍ଜାମ, ଜେଇ ଏକ୍ଜାମରେ ନେଗେଟିଭ ମାର୍କିଂ ବହୁତ ଟେନସନ୍ ଥାଏ ପିଲାଙ୍କୁ, କାଳେ କିଛି ଭୁଲ ହେଇଯିବ ଭାବି ପିଲା 99% କନଫର୍ମ ଥିଲେ ବି ଆଟେମ୍ପ୍ଟ ନିଅନ୍ତିନି। ମାତ୍ର ଓୟୁଏଟିରେ ସେଭଳିଆ ନୁହଁ। ଓୟୁଏଟିରେ ଆପଣଙ୍କୁ ଫର୍ମ ଭରିଲା ବେଳେ ଆପଣଙ୍କୁ ଅପ୍ଟ କରିବାକୁ ପଡ଼ିବ ଯେ ଆପଣ PCM ଦେବେ ନା PCB ନେବେ। କାହିଁକି ମୁଁ ଯେମିତି ଆପଣ ଦେଖିଥିଲେ, ଏକ୍ଜାମ ଗୁଡ଼ାଏ କଲେଜରେ PCM ର ଅପସନ୍ ଅଛି, ଗୁଡ଼ାଏ ମାନେ ଏଲିଜିବିଲିଟି କ୍ରାଇଟେରିଆ ଅଛି, କିଛିଟା କଲେଜରେ PCB ର ଅଛି, କିଛିଟା କଲେଜରେ ଦୁଇଟା ଯାକ ଅଛି। ତ ଆପଣଙ୍କୁ PCM ଅର୍ PCB ଦୁଇଟା ଯାକ ଚୁଜ୍ କରିବାକୁ ପଡ଼ିବ ବିଗିନିଂରେ। ଆଉ ଏଇ ଏଣ୍ଟ୍ରାନ୍ସ, ଓୟୁଏଟି ଏଣ୍ଟ୍ରାନ୍ସରେ ଗୋଟେ ୟୁନିକ୍ କମ୍ବିନେସନ ହୁଏ, ୟୁନିକ୍ ଆପ୍ରୋଚ୍ ଅଛି ଯେ ତାର ଆପଣ ନିଟ୍ କିମ୍ବା ଜେଇ କିମ୍ବା ଯେକୌଣସି ଏକ୍ଜାମ ମାନଙ୍କର କ'ଣ ହୁଏ, ଆପଣଙ୍କର ଏକ୍ଜାମ ହଲରେ ଯେତେ ମାର୍କ ଆସିଲା ସେଇ ହିସାବ କିମ୍ବା ପରସେଣ୍ଟେଜ କିମ୍ବା ପରସେଣ୍ଟାଇଲ ଆସିଲା, ସେଇ ହିସାବରେ ଆପଣଙ୍କର ର୍ୟାଙ୍କ ବାହାରିଗଲା, ଆପଣଙ୍କର କାଉନସିଲିଂ ହେବ। ଓୟୁଏଟିରେ ସେଇଭଳିଆ ହୁଏନି। ଓୟୁଏଟିରେ 25% ୱେଟେଜ ଆପଣଙ୍କର 10thର ମାର୍କର ଥାଏ, 25% ୱେଟେଜ ଆପଣଙ୍କର 12thର ମାର୍କ ଥାଏ, ଆଉ 50% ୱେଟେଜ ଆପଣଙ୍କର ଏଣ୍ଟ୍ରାନ୍ସର ପରସେଣ୍ଟାଇଲ ସ୍କୋରର ଥାଏ। ତାପରେ ସେଇଟାକୁ ମିଶେଇକି 25, 25, 50 ଏଇ ସବୁକୁ କୁମୁଲେଟିଭ କରିକି ଆପଣଙ୍କ ର୍ୟାଙ୍କିଙ୍ଗ ବାହାରେ, ସ୍କୋର କାର୍ଡ ବାହାରେ, ଆପଣଙ୍କ ର୍ୟାଙ୍କିଙ୍ଗ ବାହାରେ। ସେଇଟା ହେଲା ଓୟୁଏଟି ଏଣ୍ଟ୍ରାନ୍ସର ଗୋଟେ ପିକ୍ୟୁଲିଆରିଟି। ତ ଓୟୁଏଟି ଏଣ୍ଟ୍ରାନ୍ସରେ ମୁଁ ଯେମିତି କହୁଥିଲି, ଆପଣ ଫର୍ମ ଯେତେବେଳେ ବାହାରିବ, ଆପଣଙ୍କୁ ଗୋଟେ ଫର୍ମ ଏ ଥାଏ, at the time of admission ଆପଣ ଭରିବେ। ସେଠି ଆପଣ ଲେଖିବେ ଆପଣଙ୍କର ନାଁ କ'ଣ, ଆପଣ କୋଉ କ୍ୟାଟେଗୋରୀରେ ଅଛନ୍ତି, ଆପଣଙ୍କ ଫାଦର କ'ଣ, ଆପଣଙ୍କର ଆଡ୍ରେସ୍ କ'ଣ। ତାପରେ ସେଇ ଟାଇମରେ ଲେଖିବେ ଆପଣଙ୍କର ଚଏସ୍ ସିଟି ଫର୍ ଏକ୍ଜାମ କ'ଣ, ନିଜର ଗୋଟେ ଚଏସ୍ ଦେବେ। ସେଇଟା ହେଲା ଫର୍ମ ଏ। ତ ଫର୍ମ ଏ ଆଉ ଆପ୍ଲିକେସନ ଫର୍ମ ସେଟା ଏରାଉଣ୍ଡ ମିଡ୍ ମାର୍ଚ୍ଚ ଆଉ ମିଡ୍ ଏପ୍ରିଲରେ ବାହାରେ। ଏଇ ସ୍ଲାଇଡରେ ଆମେ ଆପଣଙ୍କୁ ବତେଇବା ପାଇଁ ଚାହୁଁଛୁ ଯେ କୋଉ ଟାଇମରେ ଓୟୁଏଟି ଏଣ୍ଟ୍ରାନ୍ସର ଇମ୍ପୋର୍ଟାଣ୍ଟ ଡେଟ୍ସ ବାହାରେ ସବୁ। ସେଇଟା ହେଲା ଫର୍ମ ଏ ବାହାରେ ଆପଣଙ୍କର ମିଡ୍ ମାର୍ଚ୍ଚରୁ ମିଡ୍ ଏପ୍ରିଲ। ତାପରେ ଗୋଟେ ଫର୍ମ ବି ହୁଏ ଜୁନ୍ ମାସରେ। ଜୁନ୍ ମାସରେ ଫର୍ମ ବି, ଅର୍ଥାତ୍ ଫର୍ମ ବି ରେ ଆପଣଙ୍କୁ ଲେଖିବାକୁ ପଡିବ ଯେ ଆପଣ ଆକ୍ଚୁଆଲି 10thରେ କେତେ ମାର୍କ ପାଇଥିଲେ, 12thରେ କେତେ ମାର୍କ ପାଇଲେ। କାରଣ ମୁଁ କହିଛି ଆପଣମାନଙ୍କୁ, ଓୟୁଏଟିରେ 12th ମାର୍କର ବି ୱେଟେଜ ଅଛି। ଯଦି ଜଣେ ପିଲା ଯୋଉ ବର୍ଷ 12th ଅଛି, ମାନି ନିଅନ୍ତୁ ଏଇ ବର୍ଷ ମୁଁ ମାର୍ଚ୍ଚରେ ପରୀକ୍ଷା ଦେବାର ଅଛି, ମୁଁ 2026ରେ ହିଁ ଓୟୁଏଟିର ଏଣ୍ଟ୍ରାନ୍ସ ଦେବି, ବଟ୍ 2026ରେ ମୁଁ 12thର ବି ମାର୍କ ଦେବି। ତ ଯେତେବେଳେ ମୁଁ ଫର୍ମ ଭରିବି, ହୁଏତ ସେତେବେଳେ ମୋର 12thର ମାର୍କ ରେଜଲ୍ଟ ଆସିନି, ତ ମୁଁ 12thର ମାର୍କ କେମିତି ଭରିକି ଦେବି? ତ 12thର ମାର୍କ ଭରିବା ପାଇଁ ଆଉ ଗୋଟେ ଫର୍ମ ବାହାରେ, ଫର୍ମ ବି। ସେଇଟା ଆରାଉଣ୍ଡ ଜୁନ୍ ମାସରେ ବାହାରେ, ମେ ଜୁନ୍ ମାସରେ ବାହାରେ। ସେଇ ଟାଇମରେ ଆପଣ ଫର୍ମ ବି ଭରିବେ, ଯୋଉଠିକି ଆପଣ ନିଜର 12 କ୍ଲାସର ମାର୍କ ଭରିବେ। ତାପରେ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ରେଜଲ୍ଟ ଡିକ୍ଲାରେସନ ହୁଏ ଆରାଉଣ୍ଡ ଜୁଲାଇ ଆଉ ଅଗଷ୍ଟ ମାସରେ। ଜୁଲାଇ ଲାଷ୍ଟ ଫୋର୍ଟ ନାଇଟ୍ରେ ଆଉ ଅଗଷ୍ଟ ଫାର୍ଷ୍ଟ ଫୋର୍ଟ ନାଇଟ୍ରେ ତାଙ୍କର କାଉନସିଲିଂ ଆଉ ଆଡମିସନ ହୁଏ। ଏଇଟା ହେଲା ଓୟୁଏଟିର କ୍ୟାଲେଣ୍ଡର, ମାନେ ଏକ୍ଜାମ ରିଲେଟେଡ୍ କ୍ୟାଲେଣ୍ଡର। ଏଠି ଆପଣ ଗୁଡ଼ାଏ ଦେଖିପାରିବେ, ଲିଙ୍କ ଦିଆହେଇଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଯୋଉଠିକି ଆପଣ ଜାଣିପାରିବେ ଯେ ଓୟୁଏଟିର ଫର୍ମ କେବେ ବାହାରିବ, ଫିଜ୍ କ'ଣ, ସବୁ ଜିନିଷ ଆପଣ ଟ୍ରାକ୍ ରଖିପାରିବେ। ଏଇଟା ୱେବସାଇଟ୍ ଓୟୁଏଟିର। ଏଗେନ୍ ଏବେ ନେକ୍ସଟ ଆଉ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା ଯେ ଓୟୁଏଟିରୁ ପାଠ ପଢି ସାରିଲା ପରେ କ୍ୟାରିୟର ଅପରଚ୍ୟୁନିଟି କ'ଣ। ଖାଲି ତ ପାଠ ପଢିଲେ ହବନି, ଆମେ 4 ବର୍ଷ ରହିବା, 5 ବର୍ଷ ରହିବା, ତାପରେ ଆମକୁ କ୍ୟାରିୟର ଅପରଚ୍ୟୁନିଟି କ'ଣ ଅଛି, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ'ଣ ଅଛି, ଏଇଟା ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ଜାଣିଥିଲେ ଆମେ କ୍ୟାରିୟର ରିଲେଟେଡ୍ ଡିସିଜନ ନେବାରେ ଆମକୁ ବହୁତ ସୁବିଧା ହୁଏ। ତ ଯଦି ଏବେ ଆମେ ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ସେକ୍ଟରରେ କ'ଣ ଅପରଚ୍ୟୁନିଟି ଅଛି, କୋଉ ପୋଷ୍ଟରେ ସେମାନେ +2 ସରିଲା ପରେ ସେମାନେ ଜବ୍ ପାଆନ୍ତି। ତ ବିଏସସି ଏଗ୍ରିକଲଚର ଯୋଉ ପିଲାମାନେ କୋର୍ସ କରିଥାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟର ପୋଷ୍ଟିଂ ହୁଏ AAO, double AO, assistant agriculture officer। ସେମାନେ ପ୍ରତି ବ୍ଲକରେ ଥାନ୍ତି ଆଉ ତାଙ୍କୁ ରଫଲି gross salary 50,000 to 60,000 ହୁଏ AAO। Veterinary ସାଇନ୍ସରେ ଯୋଉ ପିଲାମାନେ ଥାନ୍ତି, ତାଙ୍କୁ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜନ ଲେଭେଲରେ ସେମାନେ ଜଏନ୍ କରନ୍ତି କଲେଜରୁ ପାସ୍ ଆଉଟ୍ ହେଲା ପରେ। ଆଉ ଏମାନଙ୍କୁ ଜୁନିୟର କ୍ଲାସ୍ 1 ପୋଜିସନରେ ଏମାନେ ଜଏନ୍ କରନ୍ତି। Salary around gross salary 65,000 to 75,000 ଭିତରେ ହୁଏ। ଏଗ୍ରିକଲଚରାଲ ଇଞ୍ଜିନିୟରିଂ କଲେଜର ଯେଉଁମାନେ CAET, College of Agricultural Engineering and ଟେକ୍ନୋଲୋଜିରୁ ଯେଉଁମାନେ ପାସ୍ ଆଉଟ୍ ହୁଅନ୍ତି, ସେମାନେ ଆସିଷ୍ଟାଣ୍ଟ ଏଗ୍ରିକଲଚରାଲ ଇଞ୍ଜିନିୟର ଜଏନ୍ କରନ୍ତି, ପ୍ରତି ବ୍ଲକରେ ଥାନ୍ତି। ଏମାନଙ୍କ ସାଲେରୀ ରେଞ୍ଜ ଏଇଆ। ତ ଏଇ ହିସାବରେ ମାନେ AHO, AFO ଏଇ ହିସାବରେ ଜଏନ୍ କରନ୍ତି। ଏଗ୍ରିକଲଚର ୟୁନିଭର୍ସିଟିର ପାସ୍ ଆଉଟ୍ ପିଲାମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଛାଡ଼ି ବ୍ୟାଙ୍କରେ ବି ବହୁତ ଜଏନ୍ କରନ୍ତି। ବ୍ୟାଙ୍କରେ କ'ଣ ଜଏନ୍ କରନ୍ତି ନା, ପ୍ରତ୍ୟେକ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଡାଇରେକ୍ସନ ହିସାବରେ ପ୍ରତ୍ୟେକ ବ୍ୟାଙ୍କ, ଖାଲି ଡାଇରେକ୍ସନ ନୁହଁ, ବ୍ୟାଙ୍କ ମାନେ ବି ନିଜେ ବି ଚାହାନ୍ତି ଯେ ଏଗ୍ରିକଲଚରରେ ଡିପେଣ୍ଡ କରୁଥିବା ଲୋକମାନଙ୍କୁ ଲୋନ୍ ଦେବା ପାଇଁ, ପ୍ଲସ୍ ଏଗ୍ରିକଲଚର ରିଲେଟେଡ୍ ଇଣ୍ଡଷ୍ଟ୍ରିରେ ଯେଉଁମାନେ କିଛି ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଛନ୍ତି ତାଙ୍କୁ ଲୋନ୍ ଦେବା ପାଇଁ।
ତ ଏଇ ସବୁ ଜିନିଷକୁ ଲୋନ୍ ସ୍ୟାଙ୍କସନ୍ କରିବା ପାଇଁ ଜଣେ ସ୍କିଲ୍ଡ ଲୋକ ଦରକାର। ଯୋଉ ପିଲାଟା ଲାଇଫ ଲଙ୍ଗ ସହରରେ ଅଛି, ତାକୁ ଆସି ଆମେ ଯଦି କହିବା ଡେରି ଫାର୍ମର ଗୋଟେ କଷ୍ଟିଂ କର, ସେ କରିପାରିବନି। ତ ଏଥିପାଇଁ ଯେଉଁମାନେ ଏଗ୍ରିକଲଚର ଫିଲ୍ଡରେ କ୍ୱାଲିଫାଏଡ ଆଉ ଟ୍ରେଣ୍ଡ, ସେଇ ଲୋକମାନେ ହିଁ ଏଇ ଜିନିଷକୁ, ବିଜନେସକୁ ବୁଝିପାରିବେ। ପ୍ରତ୍ୟେକ ବ୍ୟାଙ୍କ ଯେତେ, ଖାସ କରି ଯେତେ ସରକାରୀ ବ୍ୟାଙ୍କ, ସେମାନେ ନିଜ ନିଜ ବ୍ରାଞ୍ଚରେ ଗୋଟେ ପୋଷ୍ଟ ରଖିଥାଏ, ଏଗ୍ରିକଲଚରାଲ ଫିଲ୍ଡ ଅଫିସର, ଏଏଫଓ। ଏଇ ପୋଷ୍ଟରେ ରଫଲି 75,000ରୁ 80,000ର ସାଲାରୀ ମିଳେ। ଆଉ ପ୍ରତ୍ୟେକ ବ୍ୟାଙ୍କ ଏଇ ପୋଜିସନରେ ପିଲାମାନଙ୍କୁ ହାୟାର କରନ୍ତି। ଆଉ ତାଙ୍କର କ୍ୱାଲିଫିକେସନ ଥାଏ ଏଗ୍ରିକଲଚର ବା ଏଲାଇଡ୍ ସାଇନ୍ସରେ ତାଙ୍କର ଡିଗ୍ରୀ, ମାନେ ବ୍ୟାଚଲର୍ସ ଡିଗ୍ରୀ। ଏଇଟା ହେଲା ବେସିକ୍ କ୍ୱାଲିଫିକେସନ ଥାଏ। ଅନ୍ୟ ପିଲାମାନେ ସେଠି ପଶିପାରିବେନି, ତ ଏଗ୍ରିକଲଚର ୟୁନିଭର୍ସିଟିର ପିଲାମାନେ ହିଁ ପଶିପାରିବେ। ତ ଏଇଟା ବେସିକାଲି କ'ଣ ହୁଏ କି ଯେତେ ସରକାରୀ ବ୍ୟାଙ୍କ ଅଛନ୍ତି, ସେମାନେ ମିଶିକି ଗୋଟେ ଏକ୍ଜାମ କରନ୍ତି। ଆଉ ସେ ଏକ୍ଜାମଟା ହୁଏ Institute of Banking Personnel Selection, IBPS ଥ୍ରୋରେ ହୁଏ। କାହିଁକି ସପୋଜ ୟୁକୋ ବ୍ୟାଙ୍କ ହେଲା, କାନାରା ବ୍ୟାଙ୍କ ହେଲା, ସମସ୍ତେ ଇଣ୍ଡିଭିଜୁଆଲି ଏଏଫଓ ହାୟାର କରନ୍ତି ନାହିଁ, ଏଣ୍ଟ୍ରାନ୍ସ କରନ୍ତିନି। ସବୁ ବ୍ୟାଙ୍କ ମିଶିକି ତାଙ୍କର ଗୋଟେ ଏକ୍ଜାମ କରନ୍ତି, ତାପରେ ଇଣ୍ଟରଭ୍ୟୁ କରନ୍ତି, ତାପରେ ସେଇ ହିସାବରେ ପିଲାଙ୍କୁ ଚାକିରି ମିଳେ। ଏଇଟା ହେଲା ଏଗ୍ରିକଲଚର ପିଲାମାନଙ୍କର ବ୍ୟାଙ୍କରେ ଅପରଚୁନିଟି। ଆଉ ବ୍ୟାଙ୍କରେ ମୁଁ କହିବି ଓୟୁଏଟିର, ଯେହେତୁ ମୁଁ ଓୟୁଏଟିରେ ପଢୁଥିଲି, ମୁଁ ଜାଣିଛି ଓୟୁଏଟିର କାଫି ପିଲା, ବହୁତ ପିଲା ବ୍ୟାଙ୍କରେ ଜବ୍ କରନ୍ତି। ଆଉ ଏଗ୍ରିକଲଚରରେ ପ୍ରାଇଭେଟ ସେକ୍ଟରର ବି ବହୁତ ଇନଭେଷ୍ଟମେଣ୍ଟ ହେଇଛି ଲାଷ୍ଟ 20-25 ବର୍ଷରେ। ଆଉ ସେଥିପାଇଁ ପ୍ରାଇଭେଟ ସେକ୍ଟରରେ ବି କ୍ୟାରିୟର ଅପରଚୁନିଟିଜ ବହୁତ ଅଛି। ମୁଁ ଆପଣଙ୍କୁ କହୁଛି ଯେ ବିଏସସି ଏଗ୍ରିକଲଚର ପିଲାମାନଙ୍କର ଫର୍ଟିଲାଇଜର ଆଉ ପେଷ୍ଟିସାଇଡ କମ୍ପାନୀ ମାନଙ୍କରେ ବହୁତ ଚାକିରି ମିଳେ ଖାସ। ତାପରେ ବିଭିଏସସି ଭେଟନାରୀ ସାଇନ୍ସ ପିଲାମାନଙ୍କର ଏନିମାଲ ଫିଡ୍, ପାଉଲ୍ଟ୍ରି କମ୍ପାନୀରେ, ଏଗ୍ରିକଲଚର ଇଞ୍ଜିନିୟର ଗ୍ରାଜୁଏଟ୍ ମାନଙ୍କର ଟ୍ରାକ୍ଟର କମ୍ପାନୀରେ, ଫୁଡ ପ୍ରୋସେସିଂ କମ୍ପାନିଜ ମାନଙ୍କରେ ବହୁତ ଜବ୍ ମିଳେ। ଏଇଭଳିଆ ହର୍ଟିକଲଚର ପିଲାମାନଙ୍କୁ ଫ୍ରୁଟ୍ସ ଆଉ ଭେଜିଟେବୁଲ କମ୍ପାନିଜରେ, ତାପରେ ଫିସରିଜ ମାନଙ୍କୁ ଫିସ୍ ପ୍ରଡକ୍ସନ ଆଉ ପ୍ରୋସେସିଂ କମ୍ପାନିଜ ମାନଙ୍କରେ ଜବ୍ ମିଳେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେତେ ବି ରୁରାଲ ଓରିଏଣ୍ଟେଡ କମ୍ପାନିଜ, ଅର୍ଥାତ୍ ଯୋଉ ଭଳିଆ କମ୍ପାନୀ ଯୋଉମାନେ ନିଜର ପ୍ରଡକ୍ଟ ଗାଁ ଗହଳିରେ ବିକନ୍ତି କିମ୍ବା ସେମି ଅର୍ବାନ ସିଟିରେ ବିକନ୍ତି, ସେମାନେ ଏଗ୍ରିକଲଚର ୟୁନିଭର୍ସିଟିର ପିଲାଙ୍କୁ ନିଅନ୍ତି ମାର୍କେଟିଂ କରିବା ପାଇଁ। କାହିଁକି ଏଗ୍ରିକଲଚର ହଉ କିମ୍ବା ଭେଟନାରୀ ହଉ କିମ୍ବା ଏଗ୍ରିକଲଚର ଇଞ୍ଜିନିୟରିଂ କୋର୍ସ ହଉ କିମ୍ବା ଯେକୌଣସି କୋର୍ସ ହଉ, ଏଗ୍ରିକଲଚରର ଯଦି ଆପଣ ସିଲାବସ୍ ଦେଖିବେ ଓୟୁଏଟିର, ସେମାନେ ଯେତେବେଳେ ପାଠ ପଢ଼ନ୍ତି, ସେମାନେ ନର୍ମାଲ ନିଜ କୋର୍ସ ସହିତ ରୁରାଲ ସୋସିଓଲୋଜି ପଢ଼ନ୍ତି, ରୁରାଲ ଇକୋନୋମିକ୍ସ ପଢ଼ନ୍ତି। ସେଠି ସେମାନେ ପଢ଼ନ୍ତି ଯେ ରୁରାଲ ଲୋକମାନଙ୍କର ସୋସିଓଲୋଜି କେମିତି ହୁଏ, ମାନେ ସାଇକୋଲୋଜି କେମିତି ଥାଏ, ସେମାନେ କୋଉ ଜିନିଷକୁ ଭଲ ପାଆନ୍ତି, କୋଉ ଜିନିଷକୁ ଭଲ ପାଆନ୍ତିନି। କାହିଁକି ଟାଉନର ଲୋକ ଯୋଉ ଜିନିଷକୁ ଆକ୍ସେପ୍ଟ କରନ୍ତି, ଗାଁରେ ଗୋଟେ ଅଲଗା ଥାଏ। ତ ସେଥିପାଇଁ rural sociology, rural economics, rural psychology, ଏଇସବୁ ଜିନିଷ ପଢା ହୁଏ ଓୟୁଏଟିରେ। ତ ଯେହେତୁ ସେଇ ପିଲାମାନେ ପଢିଥାନ୍ତି ସେଇ ପାଠ, ତ କମ୍ପାନୀ ମାନେ ଯୋଉମାନେ ଗାଁରେ ନିଜର ପ୍ରଡକ୍ଟ ବିକ୍ରିବା ପାଇଁ ଚାହାନ୍ତି, ତ ଏଇ ପିଲାମାନଙ୍କୁ ନିଅନ୍ତି ପ୍ରାୟୋରିଟିରେ। କାରଣ ମୁଁ କହୁଛି, ଓୟୁଏଟିର ମୋର ଦୁଇ ଜଣ ଜୁନିୟର ଥିଲେ, ସେମାନେ ବର୍ତ୍ତମାନ ମାରୁତିରେ କାମ କରୁଛନ୍ତି। ସେମାନେ ଡିଗ୍ରୀ ଇଞ୍ଜିନିୟରିଂ ପରେ କୌଣସି ଏମବିଏ କୋର୍ସ କରିନାହାନ୍ତି, ମାତ୍ର ମାରୁତିରେ ଯାଇକି ସେମାନେ ମାର୍କେଟିଂ କରୁଛନ୍ତି। କାହିଁକି? ମାରୁତିର ଆଜିକା ଡେଟ୍ରେ ଆପଣ ଦେଖିବେ, ରଫଲି 40ରୁ 50% କାର ଆଉ ଟାଉନରେ ବିକ୍ରି ହଉନି। ମାରୁତିର 40 ଟୁ ମାନେ ଆରାଉଣ୍ଡ 50%ରୁ ଅଧିକା କାର ମାରୁତି ଅଲ୍ ଇଣ୍ଡିଆରେ କାର ବିକ୍ରି କରୁଛି ରୁରାଲ ଏରିଆରେ ଆଉ ସେମି ଅର୍ବାନ ଏରିଆରେ। ତ ସେମାନେ ଚାହୁଁଛନ୍ତି ସେ କାରର ମାର୍କେଟିଂ ପାଇଁ ଏଗ୍ରିକଲଚର ୟୁନିଭର୍ସିଟିରେ ପିଲାମାନଙ୍କୁ ନେବା ପାଇଁ, ଯୋଉ ପିଲାମାନଙ୍କୁ ଏଇ ବିଷୟରେ ଯୋଉଟା ମୁଁ କହୁଥିଲି, rural sociology, rural psychology, rural finance, rural economics ବିଷୟରେ ଆଇଡିଆ ଅଛି। ୟାକୁ ଛାଡ଼ିକି ଆଉ ଗୋଟେ ବି ବହୁତ ବଢିଆ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଗ୍ରିକଲଚରାଲ ବିଜନେସମ୍ୟାନ ମାନଙ୍କୁ, ଏଗ୍ରିକଲଚରାଲ ଏଣ୍ଟରପ୍ରିନର ମାନଙ୍କୁ, ଯୋଉ ଉଦ୍ୟମୀ ମାନେ ଏଗ୍ରିକଲଚର ରିଲେଟେଡ କିଛି ବିଜନେସ ଓଡ଼ିଶାରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଲୋନ୍ ଦିଆଯାଏ। ଆଉ ଯଦି ଆପଣ ଏଗ୍ରିକଲଚର ୟୁନିଭର୍ସିଟିର ଗ୍ରାଜୁଏଟ୍ ହେଇଥିବେ, ମାନେ ଯେକୌଣସି ମାନେ ବିଏସସି ଫରେଷ୍ଟ୍ରି ହେଇପାରନ୍ତି, ଏଗ୍ରିକଲଚର ହେଇପାରନ୍ତି, ଏଗ୍ରିକଲଚର କଲେଜର ପାସ୍ ଆଉଟ୍ ହେଇପାରନ୍ତି, ଭେଟନାରୀ ପାସ୍ ଆଉଟ୍ ହେଇପାରନ୍ତି, ଏଗ୍ରିକଲଚରାଲ ଇଞ୍ଜିନିୟରିଂର ପାସ୍ ଆଉଟ୍ ହେଇପାରନ୍ତି, ଯଦି ଆପଣ ଥାଆନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 10% ଲୋନ୍ ମିଳିବ। ଏଇ ସ୍କିମ୍ ହିସାବରେ ଅପ୍ ଟୁ 50% ସବସିଡି ଜଣେ ଓୟୁଏଟିର ପିଲା ପାଇପାରିବ। ଅପ୍ ଟୁ 1 କରୋଡ଼ ରୁପିଜ ପର୍ଯ୍ୟନ୍ତ କ୍ୟାପିଟାଲ ଉପରେ ତାକୁ ରିହାତି ମିଳିବ, ସବସିଡି ମିଳିବ। ତ ଆଜି ଆମେ ଜାଣିଲେ ଯେ ଏଗ୍ରିକଲଚର ର କ'ଣ କ'ଣ ଅପସନ୍ ଅଛି, ଏଗ୍ରିକଲଚର ଫିଲ୍ଡରେ କୋଉ କୋଉ କଲେଜ ଅଛି, କୋଉ କୋଉ କୋର୍ସର ଆକ୍ଚୁଆଲ ମିନିଂ କ'ଣ। ହୁଏତ ବହୁତ ପିଲା ଏଗ୍ରିକଲଚର ଇଞ୍ଜିନିୟରିଂ କିମ୍ବା ହର୍ଟିକଲଚର ବିଷୟରେ ଭଲ ଜାଣି ବି ନଥିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ କିଛିଟା କ୍ଲାରିଟି ଆସିଥିବ। ଯଦି ଆପଣଙ୍କ ମାଇଣ୍ଡରେ କିଛି କ୍ୱେଶ୍ଚିନ୍ ଥାଏ ଓୟୁଏଟି ବିଷୟରେ, କମେଣ୍ଟ ଲେଖିକି କୁହନ୍ତୁ, ଆମେ ଜଣାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଯେ କୌଣସି ପର୍ଟିକୁଲାର କ୍ୟାରିୟର ଅପସନ୍ ବିଷୟରେ ଆମେ ଭିଡ଼ିଓ ବନାଇବା ପାଇଁ, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ, ଆମେ ଆପଣଙ୍କୁ ସେଇ ବିଷୟରେ ଭିଡ଼ିଓ ବନେଇକି ଦେବୁ। ଆଉ ଗୋଟେ ବି ଆମେ ଇନଫର୍ମେସନ୍ ଦେଉଛୁ ଯେ ଏଇ କ୍ରମରେ ଆମେ ଅନ୍ୟ ଫିଲ୍ଡ ବିଷୟରେ ଭିଡ଼ିଓ କରିବୁ। ତାହା ସହିତ ଆମେ ବହୁତ ଜଲ୍ଦି ଆପଣଙ୍କୁ ଷ୍ଟୁଡେଣ୍ଟ ଲୋନ୍ ବା ଏଜୁକେସନ୍ ଲୋନ୍ ଜଣେ ପିଲା କେମିତି ପାଇପାରିବ, ତା ସହିତ ସ୍କଲାରସିପ୍ ବିଭିନ୍ନ ଏଜେନ୍ସି ମାନଙ୍କର, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ଏଜେନ୍ସି ମାନଙ୍କର କ'ଣ କ'ଣ ସ୍କଲାରସିପ୍ ଅପସନ୍ ଅଛି, ସେଇ ସବୁ ବିଷୟରେ ବି ଗୋଟେ ଆମେ ଭିଡ଼ିଓ କରିବୁ ଆପଣମାନଙ୍କୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।